ସୋମବାର ପାକିସ୍ତାନୀ ରେଞ୍ଜର୍ସ ଏବଂ ପାକିସ୍ତାନୀ ପୋଲିସ ପାକିସ୍ତାନର ମୁରିଦକେ ସହରରେ ବଡ଼ ଧରଣର ହତ୍ୟାକାଣ୍ଡ ଘଟାଇଥିଲେ, ଯେଉଁଥିରେ ମାତ୍ର 3 ଘଣ୍ଟା ମଧ୍ୟରେ 280ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହି ହତ୍ୟାକାଣ୍ଡରେ 1900ରୁ ଅଧିକ ନିରସ୍ତ୍ର ଲୋକ ଆହତ ହୋଇଥିଲେ। ପାକିସ୍ତାନ ପଞ୍ଜାବ ପ୍ରଦେଶର ଶେଖପୁରା ଜିଲ୍ଲାରେ ଅବସ୍ଥିତ ମୁରିଦକେ ସହରରେ ଗୁଳିଚାଳନା ହୋଇଥିଲା, ଯେଉଁଠାରେ ମୌଳବାଦୀ ସଂଗଠନ ତେହରିକେ ଲବୈକ ପାକିସ୍ତାନର ଏକ କାଫଲା ଲାହୋରରୁ ବାହାରି ଆମେରିକା ଏବଂ ଇସ୍ରାଏଲ ବିରୋଧରେ ପ୍ରତିବାଦ କରିବା ପାଇଁ ଇସଲାମାବାଦ ଅଭିମୁଖେ ଯାତ୍ରା କରିଥିଲେ। ଭାରତୀୟ ସମୟ ପ୍ରାୟ 4ଟାରେ ପାକିସ୍ତାନୀ ରେଞ୍ଜର ଏବଂ ପୋଲିସ ହଜାର ହଜାର ଟିଏଲ୍ପି କର୍ମୀଙ୍କୁ ଇସଲାମାବାଦ ଯିବାରୁ ରୋକିବା ପାଇଁ ପ୍ରଥମେ ଧୂଆଁ ଗ୍ରେନେଡ୍ ଫିଙ୍ଗିଥିଲେ ଏବଂ ତାପରେ ସକାଳ 9ଟା ପର୍ଯ୍ୟନ୍ତ ହଜାର ହଜାର ପ୍ରଦର୍ଶନକାରୀଙ୍କ ଉପରେ ଗୁଳିଚାଳନା କରିଥିଲେ, ଯାହା ଗଣମାଧ୍ୟମକୁ ପ୍ରାପ୍ତ ଏକ ଟିଏଲ୍ପି ମଞ୍ଚର ଫଟୋ ଦ୍ୱାରା ପ୍ରମାଣିତ ହୋଇଛି, ଯେଉଁଠାରେ ଅନେକ ଟିଏଲ୍ପି କର୍ମୀଙ୍କ ମୃତଦେହ ପଡ଼ିଥିଲା। ଏହା ବ୍ୟତୀତ ପାକିସ୍ତାନୀ ରେଞ୍ଜର୍ସ ଏବଂ ପୋଲିସ ମଧ୍ୟ ଟିଏଲ୍ପି ମଞ୍ଚରେ ନିଆଁ ଲଗାଇ ଦେଇଥିଲେ। ଟିଏଲ୍ପି ଏହା ମଧ୍ୟ ଦାବି କରିଛି ଯେ ଏହାର ନେତା ମୌଲାନା ସାଦ ହୁସେନ ରିଜଭି ପୋଲିସ ଏବଂ ରେଞ୍ଜର୍ସଙ୍କ ଗୁଳିରେ ଗୁଳିବିଦ୍ଧ ହୋଇଥିଲେ ଏବଂ ଗୁଳିବିଦ୍ଧ ହେବା ପରେ ତୁରନ୍ତ ମଞ୍ଚରୁ ପଡ଼ିଯାଇଥିଲେ। ଏକ ଭିଡିଓରେ ମୌଲାନା ସାଦ ହୁସେନ ରିଜଭି ପାକିସ୍ତାନୀ ରେଞ୍ଜର ଏବଂ ପୋଲିସକୁ ଗୁଳି ବିନିମୟ ବନ୍ଦ କରିବାକୁ ନିବେଦନ କରୁଥିବା ଦେଖାଯାଉଛି। ଯେତେବେଳେ ଶେହବାଜ ସରକାର ଏବଂ ଏଲ୍ଟିପି ମଧ୍ୟରେ ଆଲୋଚନା ବିଫଳ ହୋଇଥିଲା ଏବଂ ଟିଏଲ୍ପି ଇସଲାମାବାଦ ଅଭିମୁଖେ ପଦଯାତ୍ରା କରିବାରେ ଅଟଳ ରହିଥିଲା। ରବିବାର ରାତି 11ଟାରେ ଟିଏଲ୍ପି ନେତା ମୌଲାନା ସାଦ ରିଜଭି ସେହି ସକାଳେ ଇସଲାମାବାଦ ଅଭିମୁଖେ ପଦଯାତ୍ରା ଘୋଷଣା କରିଥିଲେ। ପଦଯାତ୍ରା ଆରମ୍ଭ ହେବା ପୂର୍ବରୁ ପାକିସ୍ତାନୀ ସୁରକ୍ଷା ବାହିନୀ ନିରସ୍ତ୍ର ପ୍ରଦର୍ଶନକାରୀଙ୍କୁ AK-47 ସାହାଯ୍ୟରେ ହତ୍ୟା କରିଥିଲେ। ଟିଏଲ୍ପି କର୍ମୀଙ୍କ ଉପରେ ଗୁଳି ବିନିମୟ ପୂର୍ବରୁ ଗତକାଲି ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି ଏବଂ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମଧ୍ୟରେ ଦେଶର ପରିସ୍ଥିତି ଖରାପ ହେବା ଉପରେ ଆଲୋଚନା କରିବା ପାଇଁ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ସମୟରେ ଟିଏଲ୍ପି କନଭୟ ଉପରେ ଗୁଳି ବିନିମୟ ଯୋଜନାବଦ୍ଧ ଥିଲା ବୋଲି ସନ୍ଦେହ କରାଯାଉଛି।